ହିନ୍ଦୁ ଧର୍ମରେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ପୁତ୍ର ଗଜାନନ ଅର୍ଥାତ୍ ଗଣେଶଙ୍କ ପୂଜା କରାଯାଇଥାଏ। ଏହାପରେ ଯାଇ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜା କରାଯାଏ। ସେଥିପାଇଁ ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେଉଁ ଗଜାନନଙ୍କ ସ୍ୱରୂପକୁ ଦେଖୁଛନ୍ତି, ତା ସହ ଜଡ଼ିତ କଥା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଗଣପତିଙ୍କ ମସ୍ତକ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲା। ଏହାପରେ ହାତୀ ଛୁଆର ମସ୍ତକକୁ କାଟି ତାଙ୍କ ଶରୀରରେ ଯୋଡ଼ା ଯାଇଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଗଣେଶଙ୍କ ପ୍ରକୃତ ମସ୍ତକ ତାଙ୍କ ଶରୀରରୁ ଅଲଗା ହେବା ପରେ କୁଆଡ଼େ ଗଲା ଏବଂ ବର୍ତ୍ତମାନ ସମୟରେ ତାହା କେଉଁଠି ଅଛି? ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ବାଲ ଗଣେଶଙ୍କ ମସ୍ତକ ଶରୀରରୁ ଅଲଗା ହେବା ପରେ କେଉଁଠି ପଡ଼ିଥିଲା। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଶିବ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମାତା ପାର୍ବତୀଙ୍କ ମଳିରୁ ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। କୁହାଯାଏ କି ମାତା ପାର୍ବତୀ ସର୍ବପ୍ରଥମେ ତାଙ୍କ ଶରୀରର ମଳିରୁ ଏକ ବାଳକର ପୁତଳା ତିଆରି କରିଥିଲେ। ଏହାପରେ ସେଥିରେ ଜୀବନଦାନ ଦେଇଥିଲେ। କିନ୍ତୁ ସେହି ସମୟରେ କୈଳାସ ପର୍ବତ ଉପରେ ଉପସ୍ଥିତ ନଥିଲେ ଭଗବାନ ଶିବ। ବାଳକ ରୂପୀ ପୁତଳାରେ ଜୀବନଦାନ ଦେବା ପରେ ମାତା ପାର୍ବତୀ ସ୍ନାନ କରିବାକୁ ଗଲେ। ଯିବା ସମୟରେ ସେହି ବାଳକକୁ ମାତା ପାର୍ବତୀ କହିଲେ, ହେ ବତ୍ସ, ମୁଁ ସ୍ନାନ କରିବାକୁ ଯାଉଛି, ତୁମେ ଦ୍ୱାର ନିକଟରେ ଛିଡ଼ା ହୋଇଥାଅ, ମୋର ବିନା ଆଜ୍ଞାରେ କାହାରିକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦେବନି। ଏତିକି କହି ସ୍ନାନାଗାରକୁ ଚାଲିଗଲେ ମାତା ପାର୍ବତୀ। ଏପଟେ କିଛି ସମୟରେ ଭଗବାନ ଶଙ୍କର ଆସି ମାତା ପାର୍ବତୀଙ୍କ ଭବନକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଦ୍ୱାର ନିକଟରେ ଭଗବାନ ଶଙ୍କରକୁ ଅଟକାଇ ଦେଲେ ଗଣେଶ। ସେ ଶଙ୍କରକୁ ଭିତରକୁ ପ୍ରବେଶ କରିବାକୁ ଦେଲେନି। ଏହାକୁ ଦେଖି ବିସ୍ମିତ ହେଲେ ପ୍ରଭୁ। ଆଉ ସେ ବାଳକକୁ ପଚାରିଲେ କି ତୁମେ କିଏ? ଏହାପରେ ଶ୍ରୀ ଗଣେଶ କହିଲେ, ମୁଁ ମାତା ପାର୍ବତୀଙ୍କର ପୁତ୍ର ଗଣେଶ ଏବଂ ତାଙ୍କର ଆଦେଶ ରହିଛି କି ତାଙ୍କ ବିନା ଆଜ୍ଞାରେ ମୁଁ କାହାରିକୁ ମଧ୍ୟ ଭିତରକୁ ଯିବାକୁ ଦେବିନି। ଏହା ଶୁଣି ଗଣେଶଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ ପ୍ରଭୁ, କିନ୍ତୁ ସେ ବାଳକ କଦାପି ମାନିଲେ ନାହିଁ। ଏହାପରେ ଭଗବାନ ଶଙ୍କର କ୍ରୋଧିତ ହୋଇଯାଇ ସେ ବାଳକର ମସ୍ତକକୁ ତାର ଶରୀରରୁ ଅଲଗା କରିଦେଇ ଭିତରକୁ ପ୍ରବେଶ କଲେ। ସେପଟେ ଗଣେଶଙ୍କ ବଧ ଖବର ଯେତେବେଳେ ମାତା ପାର୍ବତୀ ଜାଣିବାକୁ ପାଇଲେ, ସେ କ୍ରୋଧିତ ହୋଇ ଚିତ୍କାର କରିବା ଆରମ୍ଭ କଲେ, ଯାହାଦ୍ୱାରା ତିନି ଲୋକରେ ହାହାକାର ସୃଷ୍ଟି ହେଲା। ସେତେବେଳେ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଶଙ୍କର ଏକ ହାତୀ ଛୁଆର ମସ୍ତକକୁ କାଟି ସେହି ବାଳକର ଶରୀରରେ ଯୋଡ଼ି ତାକୁ ପୁନର୍ଜୀବିତ କଲେ। ଆଉ ସେବେଠାରୁ ହିଁ ଭଗବାନ ଗଣେଶ ଗଜାନନ ରୂପରେ ଜଣାଗଲେ। ଧର୍ମଜ୍ଞଙ୍କ ମତରେ ଭଗବାନ ଗଣେଶଙ୍କର ଅସଲି ମସ୍ତକ ଶରୀରରୁ ଅଲଗା ହେବା ପରେ ତାକୁ ଏକ ଗୁମ୍ଫାରେ ରଖିଦେଇଥିଲେ ଭଗବାନ ଶିବ। ଏହି ଗୁମ୍ଫା ପାତାଳ ଭୁବନେଶ୍ୱର ଗୁମ୍ଫା ନାମରେ ଜଣାଯାଏ। ଏହି ଗୁମ୍ଫାରେ ବିରାଜିତ ଗଣେଶଙ୍କ ମୂର୍ତ୍ତିକୁ ଅଧା ଗଣେଶ ବୋଲି କୁହାଯାଏ। ଆଉ ଏହି ଗୁମ୍ଫାରେ ରଖାଯାଇଥିବା ଗଣେଶଙ୍କ ମସ୍ତକର ରକ୍ଷା ସ୍ୱୟଂ ଭଗବାନ ଶଙ୍କର କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ଗଣେଶଙ୍କର ବାସ୍ତବିକ ମସ୍ତକ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।